ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆପଣଙ୍କର ଆଉ ମୋର ଦେଖା ସାକ୍ଷାତ ହେଲା ନା। କ'ଣ କରିବା, ମାନେ କ'ଣ ପାଇଁ କରୁନଥିଲି, ବହୁତ ଗୁଡ଼େ କାରଣ ଅଛି। ଏକରେ ତ ଯୋଉ ଛୁତିକିଆକୁ ଅଣସୁଧିଆ ଚାଲିଛି, ସେଥିରେ ପୁଣି ଓଷା ଉପାସ, ସେଥିରେ ପୁଣି ମହାଳୟା, ଭଗତ ପୂର୍ଣ୍ଣିମା ପୂଜା ଆମର ହେଇନି। ବୋଉ ତ ବହି ପଢ଼ି ସାରିଛନ୍ତି, କିନ୍ତୁ ଆଉ ଥରେ ପୂଜା ହେଲେ ସେ ବହି ପୁଣି ଆଉ ଥରେ ଷ୍ଟାର୍ଟ କରିବେ। ତ ସବୁ ପ୍ରକାର ପର୍ବପର୍ବାଣୀ ରହୁଛି, ସେଥିରେ ପୁଣି ଟିକେ ମୋତେ ଅଳସୁଆ ଲାଗିଯାଉଛି। ମାନେ କଣ, ସବୁ କାମ କଲା ଆସିକି ହେଉଛି, କିନ୍ତୁ ସିଲେଇ କଲା ବେଳକୁ ବସୁଛି ସିଲେଇ ମୂଳରେ, ମୋବାଇଲ ଦେଖି ଟାଇମ୍ ପାସ୍ କରିଦିଏ, ଏମିତି ସବୁ ହୁଏ। ତ ଯାହା ବି ହଉ, ମୋର ବ୍ଲାଉଜ ମୁଁ ସବୁବେଳେ ବାହାଘର ବେଳେ ବାଇଗଣ ଗଛ ରୁହେ। ତ ଗୋଟେ ବ୍ଲାଉଜ ତ କମ୍ପ୍ଲିଟ୍ କରିଛି, ଆଉ ଗୋଟେ ବ୍ଲାଉଜ ଆଜି କମ୍ପ୍ଲିଟ୍ ହେଇଯିବ। ଆଉ ଚାରି ପାଞ୍ଚଟା ଶାଢ଼ୀ ଅଛି ଫଲ୍ସ ଲଗେଇବାକୁ, ମୋର ବି ପୁଞ୍ଜେ ଶାଢ଼ୀ ଅଛି ଫଲ୍ସ ଲଗେଇବାକୁ। ଏମିତି ହେଇକି ମୋର ବହୁତ ସାରା ଏଇ ସିଲେଇ କାମ ରହିଯାଇଥିଲା। ଯଦି ମୁଁ ଏଡିଟିଂରେ ସମୟ ଦେଉଛି, ସେପଟ ସମୟ ପୁଣି ଏପଟ ସେପଟ ଘର ଦ୍ୱାର, ଏତେ ବଡ଼ ଘର ଦ୍ୱାର ଦେଖୁଥିବେ, ଧୁଆ ପୋଛା ସବୁବେଳେ, ଆଉ ଏଇ ଓଷା ପୁଣ୍ୟ ତ ମେନ୍ କରି ଖାସ କରି ପୁଣି ଛୁତିକିଆ ସରିଲା। ତ ଏମିତି ସବୁ ସିଚୁଏସନ୍ ଭିତରେ ଫାଇନାଲି ଆଜି, କାଲି ଆମର ବୋଉ ଆସିକି ପହଞ୍ଚେଇଛନ୍ତି। ତ ଘରେ ଜଣକୁ ଦି ଜଣ ଲୋକ ଥିଲେ କିଛି ନା କିଛି ହଉ ହେଲ୍ପ ହେଇଯିବ। ଏମିତି ଜଣେ ଲୋକ ସବୁ କରିବ, ଏକ୍ସଟ୍ରା ମାନେ ଜଣେ ଲୋକ ସବୁ କରିବ, କିନ୍ତୁ ଘରେ ଆଉ ଜଣେ ଲୋକ ଥିଲେ ତ କିଛି ନା କିଛି ହେଲ୍ପ ହେଇଯିବ। ଆଜି ସବୁ ମୁଁ କରିଛି, କିନ୍ତୁ ଝାଡ଼ୁ କାମ ବୋଉ କରିଦେଇଛନ୍ତି। ମୁଁ କହିଲି ନାଇଁ, ତମେ ଆଉ ମୁଣ୍ଡ ଫୁଣ୍ଡ ଏବେ ଧୁଅନି, ଆସିଛନ୍ତି, ତାଙ୍କୁ ଟିକେ ଥଣ୍ଡା ଅଛି, ଏପଟ ସେପଟ ଗାଧେଇକି ପୁଣି ମୁଣ୍ଡ ଫୁଣ୍ଡ ଧୋଇକି ଗାଧେଇବେ ଯଦି ପୁଣି ଥଣ୍ଡା ଧରିବ। ଟିକେ ସମୟ ବାହାରି ପଡ଼ିଲା। ତ ମୁଁ କହିଲି ନାଇଁ, ଆଜିଠୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଡିସକଣ୍ଟିନ୍ୟୁ ହେଇଗଲା ବେଳକୁ ନା ଲୋକଙ୍କ ପାଖକୁ ଆଉ ନୋଟିଫିକେସନ୍ ଯାଉନି, ସେଥିପାଇଁକା ମୁଁ କହିଲି ନାଇଁ, ଆଉ ବନ୍ଦ ମୁଁ କରିବିନି, ଏବେ ରେଗୁଲାରଲି ଭିଡ଼ିଓ ପକେଇବି। ତ ଏଇ ସବୁ ସିଚୁଏସନ୍ ପାଇଁ କରିନଥିଲି, ଭିଡ଼ିଓ କରୁନଥିଲି। ଚାଲନ୍ତୁ, ଏବେ ଆପଣମାନଙ୍କ ସହିତ ସେୟାର କରୁଛି। ସକାଳୁ ତ ରୋଷେଇବାସ, ଠାକୁର ପୂଜା ସବୁ କିଛି ସାରିଦେଲେଣି, ତାର ଭିଡ଼ିଓ ବନେଇଛି, ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ ବାପା ବୋଉ ଯାଇଛନ୍ତି ମାର୍କେଟ, ମାଛ ଫାଛ ଧରିକି ଆସିବେ। ମାଛ ହେରିକା ଧରିକି ଆସିଲେ ଭଜା ହବ। ଆଉ କ'ଣ, ଆଉ ସକାଳୁ କ'ଣ କରିଛି କ'ଣ ସେୟାର କରିଦେଉଛି। ସୋନୁ ଝିଅ ସବୁ ସ୍କୁଲ ପଳେଇଛନ୍ତି, କିଏ ୟୁପି, କିଏ ରୁଟି, ଏମିତି। ଚାଲନ୍ତୁ ଫ୍ରେଣ୍ଡସ୍, ସିଲେଇରେ ବସି ପଡ଼ିବା। ତା ପୂର୍ବରୁ କ'ଣ କ'ଣ କାମ ଅଛି ସାରିକି ବସି ପଡ଼ିବା। ଯେହେତୁ ଆଉ ଗୋଟେ କଥା କ'ଣ ରହୁଛି ନା, ଏବେ ନା ବର୍ଷା ହେଉଛି ନା ଖରା ହେଉଛି। ଖରା ଏମିତି ହେଉଛି ଯେମିତି ଲୁଗାପଟା 2 ମିନିଟ୍ରେ ଶୁଖିଯିବ। ଲୁଗାପଟା ପକେଇଦେଲା ଆସିକି ପୁଣି ଝିପି ଝିପି ବର୍ଷା, ପୁଣି ଦୌଡ଼ିକି ଯାଅ ଧରିକି ଆସ। ଏଇଥିପାଇଁ ମାନେ ବଢ଼େ ଚିଡ଼ିଚିଡ଼ିଆ ହେଇଯାଉଛି ମଣିଷ। ପକେଇ ଗୋଟେ ଯୋଡ଼େ ଲୁଗାପଟା ହେଇଛି, ଗଦେ ଗଦେ ଲୁଗାପଟା ପକା, ପୁଣି ଦୌଡ଼ିକି ଆଣ, ପକା, ପୁଣି ଦୌଡ଼ିକି ଆଣ।
ତ ଫ୍ରେଣ୍ଡସ୍, ଏଇଟା ହେଲା ସକାଳର ଭିଡ଼ିଓ। ସୋନୁକୁ ଟିଫିନ୍ ଦେଇକି ଛାଡ଼ିଲା ପରେ ଏଠି ଚିଙ୍ଗୁଡ଼ି ଶୁଖୁଆ ଆଳୁ ତରକାରୀ କରିଦେଇଥିଲି, ଆଉ ପ୍ଲେନ୍ ପତ୍ର ମୁଣ୍ଡି ଶୁଖୁଆ ତାକୁ ଭାଜିକି ରଖିଦେଇଥିଲି। ତାପରେ ମୁଁ ପଳାଇ ଆସିଲି ଠାକୁର ପୂଜା କରିବାକୁ। ତ ଗଲା ପରେ ଏଠି ଅଟା ଦଳିକି ରୁଟି।
ତ ଶୁଖୁଆ ଭାଜି ଦେଇକି ପଳେଇଥିଲି, ଏଠି ତରକାରୀ କରିଦେଇଛି ଟମାଟୋ ବେସର ଦେଇକି। ତାପରେ ସବୁ ବାସନ କୁସନ ବାହାର କରିଦେଲି, ଯାହା ସବୁ ଜଳଖିଆ ଖାଇଥିଲେ, ଚା ପିଇଥିଲେ ଆଉ ତରକାରୀ କରିଥିଲି, ବାହାର କରିଦେଇଛି। ଏବେ ମଜାମଜି କରିଦେବି, ତାପରେ ଗ୍ୟାସ୍ ଉପରେ ପୋଛାପୋଛି କରିଦେବି, ତାପରେ ମାଛ ଆସିଲେ କରିବି। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇ ଦଉଛି।
ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟା ଆଗରୁ ବନେଇଥିଲି, ହେଲେ ଛାଡ଼ି ପାରିନଥିଲି, ରହିଯାଇଥିଲା। ତ ଏଠି ମୁଁ ଦେଖାଉଛି, ଏଇଟା କଟନର ଗୋଟେ ବ୍ଲାଉଜ୍ ପିସ୍ ଅଛି, ଆଉ ଏଇଟା ଗୋଟେ ଶାଢ଼ୀର ମ୍ୟାଚିଂ ବ୍ଲାଉଜ୍। ତ ଭାବିଥିଲି ଏଇଟାକୁ ନ ବନେଇକି, ଦୁଇଟା ସେମ୍ କଲର୍ ଥିଲା, ତ ଏଇଟା ମୋତେ ବେଶୀ ଭଲ ଲାଗିଲା ଫୁଲଟା, ତ ଭାବିଲି ଏଇ ବ୍ଲାଉଜଟା ବନେଇଦେଲେ ହେଇଯିବ ଆଡ଼ଜଷ୍ଟ। ଆହୁରି ମୋର ମେରୁନ୍ କଲର୍, ମାନେ ଏମିତି ଏଇସବୁ କଲର୍ ନାହିଁ ବ୍ଲାଉଜ୍, ଯେଉଁଗୁଡ଼ା ଅଛି ବି ସେଗୁଡ଼ାକ ଭଲ ଲାଗୁନି। ତ ଏଗୁଡ଼ା ସବୁ ବନା ହେବ। ସେ ବ୍ଲୁ କଲର୍ ତ ଦୁଇ ପିସ୍ ମୋର ବ୍ଲାଉଜ୍ ପିସ୍ ଅଛି, ତ ଆଉ ଗୋଟେ ବ୍ଲାଉଜ୍ ଅଲରେଡ଼ି ବନେଇଛି, ସେଇଟା ଦେଖାଉଛି। ଏଇଟା ତ କମ୍ପ୍ଲିଟ୍ ହେଇଗଲାଣି, କିନ୍ତୁ ସେତେବେଳେ କମ୍ପ୍ଲିଟ୍ ହେଇନଥିଲା, ମାନେ ବ୍ଲାଉଜ୍ ହେଇଯାଇଥିଲା, ଯେଉଁ ହାତ କାମ ସବୁ ଥାଏ, ଛୁଞ୍ଚି ସୂତାରେ ଧରିକି କରିବାକୁ ପଡ଼େ, ସେଇ କାମ ଗୁଡ଼ା ବାକି ଥିଲା, କାଜ ହୁକ ଫୁକ। ତ ଏଠି କଣା ଡିଜାଇନ୍ କରିଛି। ଏଇଟା ଶିଖୁଛି, କାହିଁକିନା ଅଲଗା କାହା ହାତରେ ଶିଖିବି, ନିଜଥିରେ ତ ଶିଖିବି ନା। ଏଇଟା ଯେହେତୁ ବହୁତ ବଡ଼ କପଡ଼ା ଥିଲା, ସେଥିପାଇଁ ଏଇଥିରେ ଶିଖି ହେଇଛି। ଏଇଟା ଡମ୍ବୁରୁ ଡିଜାଇନ୍ ହେବ ପଛପଟେ, ତ ଲାଗିବ, ମାଳି ଲାଗିବ। ତ ଏଇ କାମ ଗୁଡ଼ା ରହିଲା, ଏଇଠି ଆଗରେ ହୁକ ହେବାର ଅଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆସି ଆମ ବୋଉଙ୍କୁ ଦେଖିଦିଅନ୍ତୁ ଆଗ, କେତେ ଦିନ ହେଲା ଦେଖିନାହାନ୍ତି। ତ ଆଜି ସେଥିପାଇଁକା ଭିଡ଼ିଓ ଷ୍ଟାର୍ଟ ହେଇଛି। ଆମ ଭାଇ ନୁହଁ, ଆଏ ଆସିଗଲ ନା। ତ ଏଠି ଢେର ସାରା ପନିପରିବା ଧରିକି ସଜାଡ଼ିବାରେ ଲାଗି ପଡୁଛନ୍ତି। କଣ ଆଜି ହଉଛି କହ?
ରୋଷେଇ ଅଛି ନା ଜାଣିନି, ମୁଁ କେମିତି ଜାଣିଲି?
ହଉ,
ରୋଷେଇ ଆଇଟମ କହିବ ନା ମୁଁ କହିବି?
ତ ଏଠି ମାଛ ଭଜା ଚାଲିଛି। ଆଜି ଶୁଖୁଆ ଫୁକୁଆ ତରକାରୀ ପତ୍ର ତ ହେଇ, ଶୁଖୁଆ ଫୁକୁଆ ତରକାରୀ ପତ୍ର ତ ହେଇଛି। ମାଛ ଭାଜିଦେବୁ, ଭାତ ପଖାଳ ହେଇଯିବ। ମଞ୍ଜି ଭଜା, ମାଛ ଭଜା ସବୁ ଖିଆପିଆ ହବ। ଆଉ କଣ କହିବ କହ ଲୋକମାନଙ୍କୁ।
କହିବା ଟିକେ ଲାଇକ୍ ଆଉ କଣ?
ସେୟାର।
ସେୟାର।
ଆଉ ଟିକେ ସବସ୍କ୍ରାଇବ ଟିକେ କରିଦିଅ ଆଉ।
କରିଦିଅ ପ୍ଲିଜ, ମୋ ବୋଉକୁ ଟିକେ ସାହାଯ୍ୟ କର।
ଆରେ ବା, ଆମ ବୋଉ ତ ସବୁ କିଛି ଶିଖିଗଲେଣି। କାଲିଠୁ ତମେ ବ୍ଲଗିଂ କରିବ। କି ପୂଜା ହବ କି ତମର?
ପଇସା ଦେଇକି ଘର ତୋଳିଛୁ ନା ଆଉ ନାଇଁ କିଛି ଛାଇ ନାଇଁ ନାଇଁ, ଘର ଫଟେଇବ ପିଜୁଳି ଚାରା।
ତ ଫ୍ରେଣ୍ଡସ୍, ମୁଁ ଆଉ ଭିଡ଼ିଓ କିଛି ବନେଇ ନଥିଲି ରୋଷେଇ ମାନେ ସକାଳ ପରଠୁ। ତାପରେ ତ 4ଟା ବେଳେ ଯେମିତି ନିତ୍ୟକର୍ମ ହୁଏ, ସେମିତି ସନ୍ଧ୍ୟା ପ୍ରାର୍ଥନା ଏଇସବୁରେ ସମୟ ଗଲା। ରହ ମାମା, ସେଟା ଫେସ ସେଇଟା କ'ଣ ତ ସମୟ ଗଲା। ଏବେ ଆଜି ରାତିରେ ଏତେ ରୋଷେଇବାସ ନାହିଁ, କାହିଁକିନା ବରା ସିଙ୍ଗଡ଼ା ଆସିଥିଲା, ସବୁ ଖାଇ ଦେଇଛନ୍ତି, ଆଉ କେହି ଖାଇବେନି। ହଜବେଣ୍ଡ ଖାଲି ଯଦି ଖାଇବେ ଖାଇବେ। ତ ବସିକି ବ୍ଲାଉଜ ସିଲେଇ କରୁଥିଲି, ଝିଅ ବସିକି ପଣିକା ଲେଖୁଥିଲା। ଦେଖିଥିବେ, ଏଇ ବ୍ଲାଉଜଟା ସିଲେଇ କରିଥିଲି, ଏଥିରେ ଗୋଟେ ବନେଇଥିଲି, ଗୋଟେ ଡିଜାଇନ କରିଥିଲି ଯେ। ଚୋପା ଖାଇବୁ? ହଁ, ସେ ଯାହା ବି ହଉ, ଏ ବ୍ଲାଉଜଟା ମୁଁ ସିଲେଇ କରିଥିଲି, ମୋ ଶାଢ଼ୀର ବ୍ଲାଉଜ ପିସ୍ ଏଇଟା। ତ ଭାବିଥିଲି ମ୍ୟାଚ୍ ହେଇଯିବ, ହେଲେ ମ୍ୟାଚ୍ ହଉନି। ମାନେ ଯାହାହେଲେ ସେଇ ଶାଢ଼ୀର ଯାହା ବର୍ଡ଼ର ଅଛି, ଏଇଟା ସେଇ ବର୍ଡ଼ର, ସେଇଟା ଆଉ ୟା ଭିତରେ ଫରକ ହେଇଯାଉଛି। ତ ଏଇଟା ଏମିତି ଏକ୍ସଟ୍ରା ବ୍ଲାଉଜ ଥାଉ, କେତେବେଳେ କୋଉଥିରେ କାଳେ ପିନ୍ଧା ହବ। ଏଇଟା ପାଇପିଂ ଦେଇ କରିଦେଇଥିଲି। ତ ପୁଣି ଏଇଟା କରିବି, କେବେ ଗୋଟେ ଅସ୍ତ୍ର ଆଣିକି କରିବାକୁ ପଡ଼ିବ।
ତ ଫ୍ରେଣ୍ଡସ୍, ଏଇଟା ରାତିର ଭିଡ଼ିଓ। ହଜବେଣ୍ଡ ତାଙ୍କର ତଡ଼କା କିଣି ଧରିକି ଆସିଥିଲେ, ରୁଟି ଖାଇଲେ। ଝିଅ ପାଇଁ ମାଛ ତରକାରୀ କରିଦେଇଥିଲି, ସେ ଭାତ ଖାଇଲା। ତ ଭିଡ଼ିଓଟି, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖାହେଉଛି ନେକ୍ସଟ ବ୍ଲଗ୍ରେ। ଟିଲ୍ ଦେନ୍।